ବିଧାନସଭା ହାଉସ କମିଟିର ସବ୍ କମିଟି ଆଇଭି ଝାରସୁଗୁଡ଼ା ଜିଲ୍ଲା ଗସ୍ତରେ ଆସି ବିଦ୍ୟୁତ୍ ସମସ୍ୟା ସମ୍ପର୍କରେ ଜିଲ୍ଲା ଖଣିଜ ପାଣ୍ଠି ସମ୍ମିଳନୀ କକ୍ଷରେ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। କମିଟି ଅଧ୍ୟକ୍ଷ ବିଧାୟକ ନରସିଂହ ମିଶ୍ରଙ୍କ ନେତୃତ୍ୱରେ ବିଧାୟକ କିଶୋର କୁମାର ମହାନ୍ତି, ସନ୍ତୋଷ ସିଂ ସାଲୁଜା ଓ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଏହି ଗସ୍ତରେ ଆସିଥିଲେ। ଗତକାଲି ଅପରାହ୍ନ 3ଟା 30 ମିନିଟ୍ ସମୟରେ କମିଟି ବିଦ୍ୟୁତ୍ ଉତ୍ପାଦନ ଏବଂ ବିଦ୍ୟୁତ୍ ଯୋଗାଣରେ ଉନ୍ନତିକରଣ ଉପରେ ଆଲୋଚନା କରିଥିଲେ। ଅପହଞ୍ଚ ଅଞ୍ଚଳରେ ବିଦ୍ୟୁତ୍ ଯୋଗାଇବା, ଲୋ ଭୋଲ୍ଟେଜ୍ ସମସ୍ୟା ଦୂର କରିବା, ବିଦ୍ୟୁତ୍ ଚୋରି ରୋକିବା ସହ ବିଜୁଳି ବିତରଣରେ ଉନ୍ନତି ଆଣି ଲୋକଙ୍କ ଅଭାବ ଅସୁବିଧା ଦୂର କରିବାକୁ ବିତରଣକାରୀ ସଂସ୍ଥାର ଅଧିକାରୀଙ୍କୁ କମିଟି ନିର୍ଦ୍ଦେଶ ଦେଇଥିଲେ। ବୈଠକ ପୂର୍ବରୁ କମିଟି ବିଭିନ୍ନ ଶିଳ୍ପାନୁଷ୍ଠାନ ବୁଲିବା ସହ ବିଦ୍ୟୁତ୍ ସମସ୍ୟା ନେଇ ଲୋକମାନଙ୍କ ସହ ଆଲୋଚନା କରିଥିଲେ। ବୈଠକରେ ବିଦ୍ୟୁତ୍ ବିଭାଗର ସ୍ୱତନ୍ତ୍ର ସଚିବ ସୁରଥ ଚନ୍ଦ୍ର ମଲ୍ଲିକ, ଜିଲ୍ଲାପାଳ ସରୋଜ କୁମାର ସାମଲ, ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ସଚିବ Vincent PK Ekka, DFO Lalit Kumar Patra, PD DRDA Tapiram Majhi, ଅତିରିକ୍ତ ଜିଲ୍ଲାପାଳ ଲଙ୍କେଶ୍ୱର ଅମାତ, ଉପଜିଲ୍ଲାପାଳ Shiva Toppo, PD Alomani Sethi, SE electrical Sanjit Kumar ନାୟକଙ୍କ ସମେତ ଓପିଜିସି, ଓପିଟିସିଏଲ୍, ଟିପିଡବ୍ଲ୍ୟୁ ଓ ଡିଏଲ୍ ବେଦାନ୍ତ, ଏସ୍ଏମ୍ସି ପାୱାର ଆଦି ବିଭିନ୍ନ ଶିଳ୍ପାନୁଷ୍ଠାନ ଓ କମ୍ପାନୀର ଉଚ୍ଚ ପଦାଧିକାରୀମାନେ ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।